ରସେଇ ଦେଲା।
ପ୍ରଣାମ ଘେରହି ବ୍ରହ୍ମନନ୍ଦନ ଦେବର୍ଷି ବହର।
ଯଶସ୍ୱୀ ଭବ ବତ୍ସ, ଓଜସ୍ୱୀ ଭବ। କେ ରାମ କରିଛନ୍ତି ଯେ ସେତୁବନ୍ଧ ପ୍ରତିଷ୍ଠା।
ସେତୁବନ୍ଧ ପ୍ରତିଷ୍ଠା।
ହଁ ବତ୍ସ।
ତାପରେ?
ସେ ଏକ ଚିଠା ଦେଇ ସ୍ୱୟଂ ବିଶ୍ରବାନନ୍ଦନ ବିଂଶବାହୁ ଦଶାନନଙ୍କୁ ନିମନ୍ତ୍ରଣ କରିଛନ୍ତି।
କେଉଁ ଉଦ୍ଦେଶ୍ୟରେ ନିମନ୍ତ୍ରଣ କରିଛନ୍ତି ରାମ ଆଉ ଲକ୍ଷ୍ମଣ?
ନାରାୟଣ ନାରାୟଣ।
ସେ ମୋର ଶତ୍ରୁ, ଶତ୍ରୁକୁ ପୁଣି ନିମନ୍ତ୍ରଣ କରିଛନ୍ତି ରାମ ଆଉ ଲକ୍ଷ୍ମଣ।
ବତ୍ସ।
ଯାହା ବି ଆବଶ୍ୟକ, ସେଇ ଉପକରଣ ମୋ ସଙ୍ଗରେ ନେଇଛି।
ହଁ ବତ୍ସ। ନାରାୟଣ ନାରାୟଣ, ଏ ତ ଅତି ଆନନ୍ଦର କଥା ବତ୍ସ।
ଯଜ୍ଞ ପାଇଁ ଯାହା ଆବଶ୍ୟକ ମୋ ସଙ୍ଗରେ ନେଇଯିବି। କହିବ ରାମ ଆଉ ଲକ୍ଷ୍ମଣକୁ, ମୁଁ ଅତି ଶୀଘ୍ର ଯିବି ସେତୁବନ୍ଧ ପ୍ରତିଷ୍ଠା ଉତ୍ସବରେ ଯୋଗଦାନ କରିବା ପାଇଁ।
ନାରାୟଣ। ତାହେଲେ
ଦେବର୍ଷି ବହର।
ଯଶସ୍ୱୀ ଭବ ବତ୍ସ।
କରତାଳି ଦେଇ ସ୍ୱାଗତ କର କଳାକାର ମାନଙ୍କୁ।
ଲହର ଲଗେଇ ମିର୍ଚା ଜଗେଇ କେତେ ଘେସୁ ଚାଖି, ଲହର ମନି କସି ଜନି ସବିଆ ଜୁକି ଜୁକି। ଲହର ଲଗେଇ ମିର୍ଚା ଜଗେଇ କେତେ ଘେସୁ ଚାଖି, ଲହର ମନି କସି ଜନି ସବିଆ ଜୁକି ଜୁକି। ତେରି ଝଲକା ମହୁମାଲକା, ତେରି ଝଲକା ମହୁମାଲକା, ଚାହାନି ଚଉଦା ଭରି ରେ ମାଏଲା ଜଡ଼ ଜଡ଼କେ ଡେବ୍ରି ଭୁଞ୍ଜି ଧର ରେ ମାଏଲା ଜଡ଼ ଜଡ଼ର କଥା ଲଡ଼ ବଡ଼ ରେ ମାଏଲା ଜଡ଼। ଏ ଦେଖ ଉଷାର ଢଲିଆ ଖୁସା ଖୁସାର ଖିରି ପିନି, ବେକର ଖଗରା ପୋଲା ବାଲି ଦିକେ ଯାଏ ରିଝି। ଦେଖ ଉଷାର ଢଲିଆ ଖୁସା ଖୁସାର ଖିରି ପିନି, ବେକର ଖଗରା ପୋଲା ବାଲି ଦିକେ ଯାଏ ରିଝି। ଆଇ ଧାଙ୍ଗିରି ଫୁଲ ସୁନ୍ଦରୀ, ଆଇ ଧାଙ୍ଗିରି ଫୁଲ ସୁନ୍ଦରୀ, ତୁଇ ତ ତୋର ମୁଖୀ ରେ ମାଏଲା ଜଡ଼ ଜଡ଼କେ ସକଲି ବେଟି ଧର ରେ ମାଏଲା ଜଡ଼ ଜଡ଼ର କଥା ଲଡ଼ ବଡ଼ ରେ ମାଏଲା ଜଡ଼। ଧରି ତା ପହଲା ଇଟା ତକଲା କିଟା କାଜି କିଟା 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 କିଟା। ଏ ଚୁପକି ବାଙ୍ଗରି ମାଗୁର ଗୁଡ଼ି ରଙ୍ଗ ହଳଦୀ ମାଖି, ଠମକି ଠମକି ଯାସି ଚାଲି ଜୁରା ଗରିଆ ଧରି। ଚୁପକି ବାଙ୍ଗରି ମାଗୁର ଗୁଡ଼ି ରଙ୍ଗ ହଳଦୀ ମାଖି, ଠମକି ଠମକି ଯାସି ଚାଲି ଜୁରା ଗରିଆ ଧରି। ଉଦିଆ ବେଲା ଠୁମେର, ଉଦିଆ ବେଲା ଠୁମେର, ହେସି କଇଟା ଘାନି ରେ ମାଏଲା ଜଡ଼ ଜଡ଼କେ ସକଲି ବେଟି ଧର ରେ ମାଏଲା ଜଡ଼ ଜଡ଼ର କଥା ଲଡ଼ ବଡ଼ ରେ ମାଏଲା ଜଡ଼। ରେ ଘାଙ୍ଗା ପାଣ୍ଡେ ହେଙ୍ଗା ଚୋଗା ସେଙ୍ଗା କାଜି କିଟା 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 କିଟା।
ରେ ମାଏଲା ଜୋଡ଼ ଜଡ଼କେ ଖାକେ କୁଲେ ଦଡ଼ରେ ମାଏଲା ଜୋଡ଼ ଜଡ଼ର କଥା ନଳ ବୁଡ଼ରେ ମାଏଲା ଜୋଡ଼ ସୁନା ସୁନ୍ଦରୀ ଅସି ଧାଙ୍ଗରି ଆରୁ ନାଇଁ ଦେବାରା ଆଜି ଗିରା ଗିଞ୍ଚା ଗିରା ଗିଞ୍ଚା ଗିରା ଗିଞ୍ଜିରି ଗିଞ୍ଚା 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 ଗିଞ୍ଚା।
ଅତି ସୁନ୍ଦର ମହାମନ୍ତ୍ରୀ, ଚାଲ।
ଦେଖ ପ୍ରଭୁ। ହଁ ତ ମୈତ୍ର ସୁଗ୍ରୀବ।
ଆସ ମାତା। ଯଶସ୍ୱୀ ଭବ, ଆୟୁଷ୍ମାନ ଭବ।
ଆପଣ ମୋ ନିମନ୍ତ୍ରଣ ରକ୍ଷା କରିଥିବାରୁ ମୁଁ ଆପଣଙ୍କ ଠାରେ କୃତଜ୍ଞ।
ରାମଚନ୍ଦ୍ର, ଯଶସ୍ୱୀ ଭବ, ଆୟୁଷ୍ମାନ ଭବ। ବକ୍ରତୁଣ୍ଡ ମହାକାୟ ସୂର୍ଯ୍ୟକୋଟି ସମପ୍ରଭ ନିର୍ବିଘ୍ନଂ କୁରୁ ମେ ଦେବ ସର୍ବକାର୍ୟେଷୁ ସର୍ବଦା। ନମସ୍ତୁତେ। ଓମ୍ ସର୍ବମଙ୍ଗଳମଙ୍ଗଲ୍ୟେ ଶିବେ। ଯଜ୍ଞ ଆଜି ସମାପନ ହୋଇଛି।
ଠିକ ଅଛି ବିପ୍ରବ।
କଥା ଆମର ନିକିପାଲି ଛୁଆମାନଙ୍କ ଲାଗି।
ଆଜି ବି ନାରୀମାନେ ଧର୍ଷିତ ହଉଛନ୍, ବଳାତ୍କାର ହଉଛନ୍। ଆମେ ନାରୀମାନେ ହେଇକିରି କେତେ ଶାସନ କରି ପାରସନ୍ ବୋଲି ଦେଖେଇଦେମା। ଏତ୍କି କହିକିରି ମୋର୍ ବକ୍ତବ୍ୟ ଶେଷ କରୁଛେଁ।
ବନ୍ଧୁଗଣ, ଯାତ୍ରା ଇଟାକେ କୁହାହେସି ଯେତେବେଳେ ଗାଁ ମା ସବୁ ଏକ ହେଇଯିମା, ଇଟାକେ ଯାତ୍ରା। ଧନ୍ୟବାଦ ଅର୍ପଣ ଦେବେ।
ଆପଣମାନଙ୍କୁ ବହୁତ ଧନ୍ୟବାଦ ଦେବି। ମୁଁ ଆଜି ବିପଦର ସମ୍ମୁଖୀନ। ଲଙ୍କାଗଡ଼ ଆଜି ବିପଦର ସମ୍ମୁଖୀନ। କୁମ୍ଭକର୍ଣ୍ଣ, ସେଥିପାଇଁ ମୁଁ ତତେ ଅସମୟରେ ତୋର କରିଛି ମୁଁ ନିଦ୍ରା ଭଙ୍ଗ। ମୋର ପ୍ରକୃତ ଭାଇ କୁମ୍ଭକର୍ଣ୍ଣ ରଣାଙ୍ଗଣେ ଅବତୀର୍ଣ୍ଣ।
ନିଶ୍ଚୟ ଭ୍ରାତା, ଯାଉଅଛି ମୁଁ ରଣକ୍ଷେତ୍ର ମଧ୍ୟେ, ବିନାଶ କରିବି ସେଇ ସାମାନ୍ୟ ବନାଚାରୀ ରାମ ଲକ୍ଷ୍ମଣଙ୍କୁ। ଆପଣ ହେବେ ଶତ୍ରୁ ମୁକ୍ତ। ହେଲେ ମହାରାଜ, ମୁଁ ଏକ ନିବେଦନ ମହାରାଜ।
କି ନିବେଦନ କୁମ୍ଭକର୍ଣ୍ଣ?
ରଣଭୂମିରେ ଯଦି ମୁଁ ମୃତ୍ୟୁ, ତାହେଲେ ଆପଣ ଜାଣିବେ ଯେ ସିଏ ହେଉଛନ୍ତି ତ୍ରିଲୋକର ସ୍ୱାମୀ ଶ୍ରୀରାମଚନ୍ଦ୍ର।
ପ୍ରଭୁ, ଜ୍ୟେଷ୍ଠ ଭ୍ରାତାଙ୍କୁ ବୁଝାଇ କହିବେ, ତାଙ୍କର ଚରଣରେ ଶରଣ ପଶ ଭାଇ, ସେ ତୁମକୁ କ୍ଷମା କରିଦେବେ।
ରାକ୍ଷସ ଜନ୍ମରେ ଏହା ଲେଖା ନାହିଁ ଭ୍ରାତା ବିଭୀଷଣ। ତୁ ପ୍ରଥମେ ମାତୃଦ୍ରୋହୀ ହୋଇସାରିଛୁ। ଦଶାନନ ତତେ ଲଙ୍କାଗଡ଼ରୁ ବିତାଡ଼ିତ କରିଛନ୍ତି, କିନ୍ତୁ କଦାପି ଭ୍ରାତୃଦ୍ରୋହୀ ହେବି ନାହିଁ।
ଗଗନକୁ ଯିବାର ଇଚ୍ଛା ଅଛି, ତାହେଲେ ସେଇ ଇଚ୍ଛା ମଧ୍ୟ ଏ ରାମ ନିଶ୍ଚୟ ପୂରଣ କରିବ।
ମୁଁ ବି ନିଶ୍ଚୟ ତୋ ସହିତ ଯୁଦ୍ଧ କରିବି ରେ ରାମ।